ମୋର ଆଜି ହେବ ପୋଟଳ ଆଳୁ ତରକାରୀ। କଡ଼ା ବସେଇଛି, ଭାଜିବା ଚାଲନ୍ତୁ। ସୋରିଷ ତେଲ, ପୋଟଳ କାଟି ନେଇଛି ମୁଁ ଏମିତି ସାଇଜରେ ନେଇଛି ମୁଁ ଏମିତି ସାଇଜରେ। ପ୍ରଥମେ କରିବା ପୋଟଳକୁ ଭାଜିଦେବା। ଧୋଇକି ଥୋଇଛି ପୋଟଳକୁ, ଧୋଇ ନେଇକିରି। ଆଳୁ ବି ଏମିତି କାଟି ଦେଇଛି। ମସଲା ବି କରିଛି ଦେଖନ୍ତୁ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା, ଅଦା, ପିଆଜ, ଗୋଟା ଆଳୁ, ଗୋଟେ ପିଆଜ ଚପ୍ କରିଦେଇଛି। ହେଲା ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ। ପୋଟଳ ହେଇଗଲାଣି, ପୋଟଳ କାଢ଼ି ନେବା। ଏବେ ଆମର ଆଳୁ ପକାଇ ନେବା। ଆଳୁ ହେଇଗଲାଣି, ଓହ୍ଲେଇଦେବା। ହେଇ ଆସିଲାଣି ପିଆଜ, ମସଲା ବଟା ପକାଇଦେବା। ପକାଇବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ମସଲା ହେଇ ଆସିଲାଣି, ପକାଇଦେବା ପୋଟଳ ଆଳୁ ପକାଇ କଷିବା। କଷା ହେଇ ଆସିଲାଣି, ଏବେ ପାଣି ଦେଇଦେବା। ତରକାରୀ ଆମର ହେଇ ଆସିଲାଣି, ଏବେ ଓହ୍ଲେଇଦେବା। ସିଝିଗଲାଣି ସବୁ।